ଗୋଡ଼କୁ ଧରି ଘୋଷାଡ଼ି ନେଇଥାନ୍ତା ବିଶାଳ କୁମ୍ଭୀର। ଆଁ କରି ଆସିବା ବେଳେ ମାଡ଼ି ବସିଲେ ଗାଁ ଲୋକେ। ପାଣିକୁ ଟାଣି ନେଇ ଖାଇ ପକାଇଥାନ୍ତା ଏହି ଦାନବ। ବଡ଼ ଆଁ କରି ପାଣି ଭିତରେ ଛକି ରହିଥିଲା। ସୁଯୋଗ ପାଇଥିଲେ ସିଧା ଟାଣି ନେଇ ପଳାଇଥାନ୍ତା। ରକ୍ତରେ ଭିଜି ଯାଇଥାନ୍ତା ଗାଁ ପୋଖରୀ। ହେଲେ ଗାଁ ଲୋକେ କୁମ୍ଭୀର ଉପରେ ମାଡ଼ି ବସିଲେ। ଜାଲ ପକାଇ କୁମ୍ଭୀରକୁ ଧରି ପକାଇଲେ। ହଁ ଆଜ୍ଞା, ବନ୍ୟା ପାଣିରେ ଭାସି ଆସିଛନ୍ତି ପୁଳା ପୁଳା କୁମ୍ଭୀର। ଯୁଆଡ଼େ ଦେଖ ଖାଲି ଘୁରି ବୁଲୁଛନ୍ତି। ପ୍ରଜନନ ସମୟ ହୋଇଥିବାରୁ ଭୋକିଲା ଏବେ କୁମ୍ଭୀରମାନେ। ଗୋଡ଼କୁ ଧରି ସିଧା ପାଣି ଭିତରକୁ ଟାଣି ନେଇ ପଳାଇବେ। ଘୋଷାଡ଼ି ଘୋଷାଡ଼ି ଖାଇବେ କୁମ୍ଭୀର। ଭିତରକନିକାରୁ କୁମ୍ଭୀରମାନେ ଏବେ ଭାସି ଆସିଛନ୍ତି। ଏବେ ଯୁଆଡ଼େ ଦେଖ ଖାଲି କୁମ୍ଭୀରମାନେ ଛକି ରହିଥିବେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବାଡ଼ି ପୋଖରୀରେ। ରାଜନଗର ବ୍ଲକ ଏଣ୍ଡୁଳାପୁର ଗାଁର ପୋଖରୀରୁ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ଉଦ୍ଧାର ମାଇ କୁମ୍ଭୀରର ଲମ୍ବ ହେବ 6 ଫୁଟରୁ ଅଧିକ। ବନ୍ୟା ପାଣିରେ କୁମ୍ଭୀର ପୋଖରୀକୁ ଚାଲି ଆସିଥିବା ସୂଚନା ମିଳିଛି। ପୋଖରୀ ଭିତରେ ଜାଲ ପକାଇ କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କୁମ୍ଭୀର କେମିତି ପାଣି ଭିତରେ ଛକି ରହିଥିଲା। ଯିଏ ଏହି କୁମ୍ଭୀର ହାବୁଡ଼ରେ ପଡ଼ିଥାନ୍ତା, ତାକୁ ଠକ୍ ଠକ୍ କରି ଗିଳି ପକାଇଥାନ୍ତା। କିନ୍ତୁ ଗାଁ ଲୋକେ ଏବଂ ବନ ବିଭାଗ କୁମ୍ଭୀରକୁ ଧରି ପକାଇଛନ୍ତି। ଜାଲ ଭିତରେ ପଡ଼ି ଛଟପଟ ହେଉଛି କୁମ୍ଭୀର। କୁମ୍ଭୀରର ଏତେ ଶକ୍ତି କି ତାକୁ 10 ଜଣ ବି ଧରିପାରୁନାହାନ୍ତି। ଏମିତି ଲାଗୁଛି ଯେମିତି ଜାଲକୁ ଚିରି ପକାଇବ। ସୂଚନା ମୁତାବିକ ଏବେ ରାଜ୍ୟରେ ବର୍ଷା ଲାଗି ରହିଛି। ବନ୍ୟା ପାଣି ସବୁ ନଦୀରେ ଏବେ ଭରପୁର। କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ଅବସ୍ଥା। ନଦୀରେ ପାଣି ପ୍ରଚୁର ଥିବାରୁ ଭିତରକନିକାରୁ କୁମ୍ଭୀରଗୁଡ଼ିକ ଭାସି ଆସିଛନ୍ତି। କାହାର ଘର ପଛପଟେ ତ ପୁଣି କାହାର ପୋଖରୀରେ କୁମ୍ଭୀରଗୁଡ଼ିକ ରହିଛନ୍ତି। ଯେମିତି ଏହି ଦୃଶ୍ୟରେ ଦେଖିବାକୁ ମିଳିଛି। ରାଜନଗରର ବ୍ଲକ ଏଣ୍ଡୁଳାପୁର ଗାଁର ପୋଖରୀରୁ କୁମ୍ଭୀରକୁ ଏବେ ଉଦ୍ଧାର କରାଯାଇଛି। ବନ ବିଭାଗ ଏବଂ ଗାଁ ଲୋକେ ପୋଖରୀରେ ଜାଲ ପକାଇ ବିରାଟ କୁମ୍ଭୀରକୁ ଉଦ୍ଧାର କରିଛନ୍ତି। ତେବେ ପୋଖରୀରୁ କୁମ୍ଭୀରକୁ ବାହାର କରିବା ପରେ ଅନ୍ୟତ୍ର ଏକ ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯାଇଛି। ଲୋକଙ୍କୁ କୁହାଯାଇଛି କି ନଦୀମାନଙ୍କରେ ଏବେ କୁମ୍ଭୀରମାନେ ଘୁରି ବୁଲୁଛନ୍ତି, ସେଥିପାଇଁ ନଦୀକୁ କେହି ଯାଆନ୍ତୁ ନାହିଁ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।